କଳିଙ୍ଗା ଘାଟିରେ ବସ୍ ଓଲଟି ଜଣେ ମୃତ, ଜଣେ ଆହତ। ସୁରତରୁ ବ୍ରହ୍ମପୁର ଆସୁଥିବା ବସ୍ ଭାରସାମ୍ୟ ହରାଇ ଘାଟିରେ ଦୁର୍ଘଟଣାଗ୍ରସ୍ତ। 68 ଜଣଙ୍କୁ ଉଦ୍ଧାର କଲା ପୋଲିସ। ଆହତ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି। ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କ ପାଇଁ ଆରମ୍ଭ ହେଲା ସ୍ପେଶାଲ ଶ୍ରମିକ ଟ୍ରେନ୍। ଖୁସି ମନରେ ଭିଟାମାଟିକୁ ଫେରୁଛନ୍ତି ପ୍ରବାସୀ। ପ୍ରଥମ ଦଫାରେ ବାହାରିଛି 6ଟି ଟ୍ରେନ୍। ସେପଟେ ପ୍ରବାସୀ ଶ୍ରମିକଙ୍କୁ ନ ଯିବା ପାଇଁ କର୍ଣ୍ଣାଟକ ଓ ତେଲେଙ୍ଗାନା ସରକାରଙ୍କ ନିବେଦନ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଆଉ ଏକ ଆର୍ଥିକ ପ୍ୟାକେଜ। କରୋନା ସଙ୍କଟରୁ ଅର୍ଥନୀତିକୁ ମୁକୁଳାଇବାକୁ ପ୍ରୋତ୍ସାହନ। ଅର୍ଥ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀଙ୍କ ସହ ମୋଦିଙ୍କ ମାରାଥନ ବୈଠକ। ସେପଟେ ବ୍ୟାଙ୍କ ମୁଖ୍ୟଙ୍କ ସହ ଆଲୋଚନା କଲେ ଆରବିଆଇ ଗଭର୍ଣ୍ଣର। ଭିଟାମାଟିର ମୋହ, ମିକ୍ସର ମେସିନ୍ ଭିତରେ ପଶି ମହାରାଷ୍ଟ୍ରରୁ ଉତ୍ତରପ୍ରଦେଶ ଫେରୁଥିଲେ 18 ଶ୍ରମିକ। ଇନ୍ଦୋରରେ ପୋଲିସ ଚେକିଂ ବେଳେ ଧରାପଡ଼ିଲା ଡ୍ରାଇଭର ଗିରଫ। ଶ୍ରମିକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପରେ ରାଜ୍ୟକୁ ପଠାଯିବ କହିଲା ପୋଲିସ।